ଗୋଟେ ଏମିତି ଜିନିଷ, ଗୋଟେ ଭଉଣୀ, ମୁଁ ଯେତେବେଳେ ଫାଷ୍ଟ ଲାଇଭ୍କୁ ଆସିଥିଲି କି ଫାଷ୍ଟ ଯେତେବେଳେ ୟୁଟ୍ୟୁବକୁ ମୁଁ ଆସିଥିଲି, କେବେ ଭାବିନଥିଲି ମୋ ଭାଇ ଭଉଣୀମାନେ ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ମିଳିବ। କିନ୍ତୁ ଆଜି ବହୁତ ଖୁସି ଲାଗୁଛି, ଯାହାକି ଛୋଟ ହଉ ବଡ଼ ହଉ, ଯେତିକି ଗିଫ୍ଟ ମୋ ଭାଇ ଭଉଣୀମାନେ ମୋତେ ଦେଉଛନ୍ତି, ଏଇଟା ମୋ ସ୍ନେହ ଶ୍ରଦ୍ଧା ଭଲ ପାଇବାର ସନ୍ତକ। କିନ୍ତୁ ଏତିକି ମୋ ଭାଇ ଭଉଣୀମାନେ ମୋତେ ଯାହା ଗିଫ୍ଟ କର କିଛି ନାହିଁ, କିନ୍ତୁ ମୋତେ କେବେ ନିଜ ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ କମ୍ କରିବେନି, ଏତିକି ମୁଁ ଚାହେଁ। ଆଉ ଚାଲନ୍ତୁ, ଭାଇ କ'ଣ ଏଇଟା ଖୁସିରେ ଅର୍ଡ଼ର କରିଛନ୍ତି, ଆକୁ ନିଶ୍ଚିନ୍ତ ମୁଁ ଓପନ୍ କରି ନେବି। ତାପରେ ଦେଖିବା ତା ଭିତରେ କ'ଣ ଅଛି, ସାପ ଅଛି କି ବେଙ୍ଗ ଅଛି, ନିଶ୍ଚିନ୍ତ ଜାଣିପାରୁ ନାହିଁ। ଚାଲନ୍ତୁ, କିଛି ତ କଇଁଚି ଫଇଁଚି ଆଣି ହାତରେ ଚିରି ଦେଉଛି ହନୁମନ୍ତ ପରିକା। ପରେ ଦେଖିବା, ଆଉ ଭାଇନା ଆସିଲେ ଖୋଲିକି ଦେଖିବା। କିନ୍ତୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ ଆଉ ମୋ ଭାଇ ଯେଉଁ ଗିଫ୍ଟଟା ମୋତେ ଦେଇଛନ୍ତି କ'ଣ କେମିତି ଲାଗୁଛି, ନିଶ୍ଚିନ୍ତ ସବୁ ଭାଇ ଭଉଣୀମାନେ କହିବେ। ମୁଁ ଏବେ ରହୁଛି। ହେଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମୋତେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓଟି। ସୁନ୍ଦର ଭିଡ଼ିଓଟି ଦେଖିବା ପରେ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରି, କମେଣ୍ଟ, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଭାଇ ଭଉଣୀର ସମ୍ପର୍କ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଏତେ ଯେ ମାନେ ମୁଁ ଆଜି ହିଁ ଅନୁଭବ କରୁଛି। ମୁଁ ଯେତେବେଳେ ଫାଷ୍ଟ ୟୁଟ୍ୟୁବକୁ ଆସିଥିଲି, ସେତେବେଳେ ମୁଁ ଭାବିନଥିଲି ଯେ ମୋ ଭାଇ ଭଉଣୀମାନେ ମୋତେ ଏତେ ଭଲ ପାଇବା ଦେବେ, ଏତେ ସ୍ନେହ ଶ୍ରଦ୍ଧା ଭିତରେ ମୋତେ ବାନ୍ଧିଦେବେ। କିନ୍ତୁ ଆଜି ଯେତେବେଳେ ସେ ଖୁସି ମୋ ଭାଇମାନେ ଆଉ ମୋ ଭଉଣୀମାନେ ମୋତେ ଦେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଜି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯାହାକି ଆମର ତ ଅଣସୁଧିଆ ହେଇଯାଇଛି ସାଇରେ, ମୁଁ ସେମିତି କିଛି ଭିଡ଼ିଓ ବି ଏବେ ଅପଲୋଡ଼ କରିପାରୁନି। କିନ୍ତୁ ଯାହା ଯେତିକି ପାରୁଛି ଦେଉଛି। ବହୁତ ଲେଟ୍ରେ ବି ଭିଡ଼ିଓ ଅପଲୋଡ଼ କରୁଛି, କାରଣ ମୁଁ ବହୁତ ଦିନ ଛଡ଼ା ଦିନେ ଭିଡ଼ିଓ ଅପଲୋଡ଼ କରୁଥିଲି, କିନ୍ତୁ କରିପାରୁନି ଭିଡ଼ିଓ, କାରଣ ଆମେ ମାଟି ଘରୁ ଆସିକିନା କୋଠା ଘରେ ଏବେ ଅଛୁ। କାରଣ ଅଣସୁଧିଆରେ କିଛି ଛୁଆଁଛୁତି କରୁନୁ ନା, ସେଥିପାଇଁ ଭିଡ଼ିଓ ଠିକ୍ସେ ବି ଦେଇପାରୁନି। ଆଜି କିନ୍ତୁ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇ ଆସିଛି। କିନ୍ତୁ ମୁଁ ଜାଣିନଥିଲି ଆମର ଜଣେ ଗ୍ରୁପ୍ର ଜଣେ ଭାଇ ମୋ ପାଇଁ କିଛି ଅର୍ଡ଼ର କରିଛନ୍ତି ବୋଲି। କିନ୍ତୁ ମେସୋରୁ ଅର୍ଡ଼ର କରିଛନ୍ତି। ମେସୋରୁ ସେ ଭାଇନା ଆସିକିନା ଯେତେବେଳେ ମୋ କତିକି କଲ୍ କଲେ, ମୁଁ ଲାଇଭ୍ରେ ଥିଲି, ଯେ ଭଉଣୀ, ଆପଣଙ୍କର କିଛି ଜିନିଷ ଆସିଛି, ଆପଣ ଆସି ରିସିଭ୍ କରନ୍ତୁ। କିନ୍ତୁ ମୁଁ ଜାଣିନଥିଲି କ'ଣ ଆସିଛି ବୋଲି ଜିନିଷଟା। ତାପରେ ଭାଇ ମୋ କତିକି ସାଙ୍ଗେ ସାଙ୍ଗେ କଲ୍ କଲେ, ଆରେ ମା, ତୁ ଯା, ଦାଣ୍ଡରେ ଠିଆ ହେଇଛନ୍ତି ସେ ଲୋକ, କିଛି ଜିନିଷ ତୋ ପାଇଁ ଅର୍ଡ଼ର ହେଇଛି, ତୁ ଯା ରିସିଭ୍ କର, ଡରୁଛୁ କାହିଁକି, ଯା ରିସିଭ୍ କର। ମୁଁ କହିଲି କ'ଣ ଆସିଛି ମୁଁ ତ ଜାଣିନି। ନା, ଯା ତୁ ରିସିଭ୍ କର। ତାପରେ ମୁଁ ଯାଇକିନା ହିଁ ରିସିଭ୍ କରିଛି। ଆଉ ସେ ଜିନିଷଟି କ'ଣ, ଆଉ ସେ ଭାଇ ଜଣକ କିଏ, ଆଉ କ'ଣ ମୋ ପାଇଁ ପଠେଇଛନ୍ତି, ଗିଫ୍ଟଟା କ'ଣ, ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ନିଶ୍ଚିନ୍ତ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। କେଉଁ ଭାଇ ଆଉ କ'ଣ ପାଇଁ ଦେଇଛନ୍ତି ଏଇ ଗିଫ୍ଟ, କେଉଁ ଖୁସିରେ ଦେଇଛନ୍ତି, ନିଶ୍ଚିନ୍ତ ଆପଣମାନେ ଭିଡ଼ିଓଟି ଦେଖିଲା ପରେ ହିଁ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ।
ଏଇ ଯେଉଁ OTP ଦେଇଛ ତା ଥିବ ଝିଅ, ମୋ ମୋବାଇଲଟା ଟିକେ ଜାଣିକି ନେଇ ଆସିବ। ହାଇ ଫ୍ରେଣ୍ଡସ୍, ଆମର ଜଣେ ଭାଇ ଗ୍ରୁପ୍ ଜଣେ ଭାଇ ପଠେଇଛନ୍ତି ପାର୍ସଲ। ପାର୍ସଲ କ'ଣ ଅଛି ମୁଁ କହିପାରିବିନି, କିନ୍ତୁ ପାର୍ସଲଟି ଆମେ ଓପନ୍ କଲା ପରେ ହିଁ ଆମେ ଜାଣିପାରିବା। କିନ୍ତୁ ଏବେ ମୁଁ ଭାଇନାଙ୍କ ଠାରୁ ହିଁ ରିସିଭ୍ କରି ନେଇଛି। ଆ ଦେହରେ କ'ଣ ଅଛି ଆମେ ଓପନ୍ କଲା ପରେ ହିଁ ଜାଣିବା। ଆଉ ବଡ଼ ଭାଇ ୟାକୁ ଆମର ଗ୍ରୁପ୍ର ଗିଫ୍ଟ କରିଛନ୍ତି 100K ପାଇଁ। ଆମେ ଘରେ ଓପନ୍ କରି ଜାଣିବା। ଚାଲନ୍ତୁ ଭାଇନା, ରଖୁଛି।
ହେଇ ଫ୍ରେଣ୍ଡସ୍, ଯେତେବେଳେ ଫାଷ୍ଟ ମୋ ପାଖକୁ କଲ୍ ଆସିଥିଲା ଯେ କି ଭଉଣୀ, ତୁମର କିଛି ଅର୍ଡ଼ର ଆସିଛି, ଆପଣ ଆସିକିନା ରିସିଭ୍ କରନ୍ତୁ, ମୁଁ ପୁରା ଡରି ଯାଇଥିଲି। ମୁଁ ତ କିଛି ତ ଅର୍ଡ଼ର କରିନି। ଭାଇନାଙ୍କୁ ବି ପଚାରିଲି, ଭାଇନା ତ କିଛି ଅର୍ଡ଼ର କରିନାହାନ୍ତି, ଅର୍ଡ଼ର କଲା କିଏ ଆଉ କ'ଣ ଅର୍ଡ଼ର କରିଛନ୍ତି, କ'ଣ ପାଇଁ ଅର୍ଡ଼ର କରିଛନ୍ତି, ମୁଁ ତ ଏସବୁ ଜାଣିନି କିଛି। ତାପରେ ଭାଇ ମୋତେ କଲ୍ କରି କହିଲେ ଯେ ଯା ରିସିଭ୍ କର ଆଗ, ପଛରେ କଥା ହେବୁ। ଲାଇଭ୍ରେ ମୁଁ ଥିଲି, ଲାଇଭ୍ରୁ ମାନେ ଆଉ ଗୋଟେ ନମ୍ବରକୁ କଲ୍ କଲି ଯେ ଯା ଜଲ୍ଦି ରିସିଭ୍ କର। ତାପରେ ମୁଁ ଯାଇକିନା ରିସିଭ୍ କଲି। ଆଉ ଦେଖନ୍ତୁ, ଏଇଟା କ'ଣ ଗେସ୍ କରି କୁହନ୍ତୁ ସବୁ ଭାଇ ଭଉଣୀମାନେ। କିନ୍ତୁ ମୁଁ ବି ଏବେ ଟେନସନ୍ରେ ଅଛି, ପୁରା ଟେନସନ୍ରେ ଅଛି, କ'ଣ ଆ ଦେହରେ ଆସିଛି ମୁଁ ଏପର୍ଯ୍ୟନ୍ତ ବି ଡାଉଟ୍ ଭିତରେ ଅଛି। କିନ୍ତୁ ଆକୁ ଖୋଲିଲା ପରେ ହିଁ ଆପଣମାନଙ୍କ ଭିତରେ ମୁଁ ସେୟାର କରିବି। ପ୍ରଥମେ ଖୋଲି ନେବା, କିଛି ତ କଇଁଚି କି ଇଏ କିଛି ନାହିଁ ମୋ ହାତରେ, କିନ୍ତୁ ପ୍ରଥମେ ଖୋଲି ନେବା ଭିତରେ କ'ଣ ଅଛି। ଭାଇ, ଆପଣଙ୍କର ଅର୍ଡ଼ରଟା ମୁଁ ପାଇସାରିଛି, ମୁଁ ରିସିଭ୍ କରିସାରିଛି। କିନ୍ତୁ ବହୁତ ଖୁସି ଲାଗୁଛି ଭାଇ। ସ୍ନେହ ଶ୍ରଦ୍ଧା ଭଲ ପାଇବା ଗୋଟେ ଏମିତି ଜିନିଷ। ଗୋଟେ ଭଉଣୀ, ମୁଁ ଯେତେବେଳେ ଫାଷ୍ଟ ଲାଇଭ୍କୁ ଆସିଥିଲି କି ଫାଷ୍ଟ ଯେତେବେଳେ ୟୁଟ୍ୟୁବକୁ ମୁଁ ଆସିଥିଲି, କେବେ ଭାବିନଥିଲି ମୋ ଭାଇ ଭଉଣୀମାନେ ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ମିଳିବ। କିନ୍ତୁ ଆଜି ବହୁତ ଖୁସି ଲାଗୁଛି, ଯାହାକି ଛୋଟ ହଉ ବଡ଼ ହଉ, ଯେତିକି ଗିଫ୍ଟ ମୋ ଭାଇ ଭଉଣୀମାନେ ମୋତେ ଦେଉଛନ୍ତି, ଏଇଟା ମୋ ସ୍ନେହ ଶ୍ରଦ୍ଧା ଭଲ ପାଇବାର ସନ୍ତକ। କିନ୍ତୁ ଏତିକି, ମୋ ଭାଇ ଭଉଣୀମାନେ ମୋତେ ଯାହା ଗିଫ୍ଟ କର କିଛି ନାହିଁ, କିନ୍ତୁ ମୋତେ କେବେ ନିଜ ସ୍ନେହତା ଭଲ ପାଇବାରୁ କମ୍ କରିବେନି, ଏତିକି ମୁଁ ଚାହେଁ। ଆଉ ଚାଲନ୍ତୁ, ଭାଇ କ'ଣ ଏଇଟା ଖୁସିରେ ଅର୍ଡ଼ର କରିଛନ୍ତି, ଆକୁ ନିଶ୍ଚିନ୍ତ ମୁଁ ଓପନ୍ କରିନେବି। ତାପରେ ଦେଖିବା ତା ଭିତରେ କ'ଣ ଅଛି। ସାପ ଅଛି କି ବେଙ୍ଗ ଅଛି, ନିଶ୍ଚିନ୍ତ ଜାଣିପାରୁ ନାହିଁ। ଚାଲନ୍ତୁ, କିଛି ତ କଇଁଚି ଫଇଁଚି ଆଣି ହାତରେ ଚିରି ଦେଉଛୁ। ପିଲା ନାହାନ୍ତି ଟିକେ Camera ଧରିବା ପାଇଁ।
No, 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 no.
ମୁଁ ନିଜେ ନିଜେ ହିଁ କ୍ୟାମେରାରେ ଯେଉଁ ଷ୍ଟାଣ୍ଡରେ ଥୋଇକିନା ହିଁ ନେଉଛି। କ'ଣ ଭିତରେ ଅଛି? ଆ ଭିତରେ କ'ଣ ଅଛି ଦେଖନ୍ତୁ, ଖୋଲି ତ ସାରିଲାଣି। ଏଇଟା କ'ଣ? ଏଇଟା କ'ଣ? ଏଇଟା ହେଉଛି ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡଟା। ବହୁତ ଖୁସି ଲାଗୁଛି ଭାଇ, ଆକୁ ପାଇ ମୁଁ ବହୁତ ଖୁସି ଲାଗୁଛି, କାରଣ ମୋ ଭାଇ ହିଁ ଅର୍ଡ଼ର କରିଛନ୍ତି ଯେହେତୁ ଏଇଟା। ଦିନେ ମୁଁ ଲାଇଭ୍ରେ ଥିଲି, ମୋ ଷ୍ଟାଣ୍ଡ ପଡ଼ିକି ଭାଙ୍ଗି ଯାଇଥିଲା, ଯାହାକି ଭାଇ କହିଲେ, "କ'ଣ ପଡ଼ିଲା କିରେ?" ମୁଁ କହିଲି, "ଭାଇ, ମୋ ମୋବାଇଲ ପଡ଼ିଗଲା।" ନା କ'ଣ ପଡ଼ିଗଲା? ମୁଁ କହିଲି, "ଭାଇ, ମୋବାଇଲ ପଡ଼ିଗଲା।" କ'ଣ ମୋବାଇଲ ପଡ଼ିକିନା ଷ୍ଟାଣ୍ଡ ଭାଙ୍ଗିଗଲା, ଉପର ଷ୍ଟାଣ୍ଡଟା ପୁରା ଭାଙ୍ଗିଗଲା, ଯେଉଁଥିରେ କି ମୋବାଇଲ ରଖି ହେଉନି। ତାପରେ ତାକୁ ଅଠା ଫଟା ଲଗେଇ ସେମିତି ଚଲେଇଛି। କିନ୍ତୁ ଭାଇ ଶୁଣିଥିଲେ, କିନ୍ତୁ ଅର୍ଡ଼ର କରିବା କଥା ମୁଁ ଜାଣିନଥିଲି। କିନ୍ତୁ ଭାଇ ଆଜି ଅର୍ଡ଼ର କରିଛନ୍ତି। ଦେଖନ୍ତୁ ଭାଇ, ବହୁତ ଖୁସି ଲାଗୁଛି ଆପଣଙ୍କର ଗିଫ୍ଟଟା ପାଇକି, ବହୁତ ଖୁସି ଲାଗୁଛି ଭାଇ। କିନ୍ତୁ ଆର ସିଷ୍ଟମଟା ଟିକେ ମୁଁ ଜାଣିନି, ଭାଇନା ଆସିଲେ ହିଁ ମୋତେ ବତେଇଦେବେ। କ'ଣ ଟାଣି ଟୁଣି ଦେବି, ଭାଙ୍ଗି ଭୁଙ୍ଗି ଯିବ, ସେଥିପାଇଁ ଆର ସିଷ୍ଟମଟା କ'ଣ ଭାଇ ମୁଁ ଜାଣିନି। ମୁଁ ଇଏ ଆସନ୍ତୁ, ବତେଇଦେବେ। ଦେଖନ୍ତୁ, ଆଉ ସିଷ୍ଟମଟା କ'ଣ ଭାଇ, ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନି। ହଁ, ଜାଣିଲି, ଜାଣିଲି, ଜାଣିଲି ଭାଇ। ଜାଣିଲି, ଜାଣିଲି ଭାଇ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି ଭାଇ। Thank you so much ଭାଇ। ଏ ଜିନିଷଟା କିଏ ଦେଇଛନ୍ତି, ଆପଣମାନେ ନିଶ୍ଚିତ ଗେସ୍ କରି କୁହନ୍ତୁ, କିନ୍ତୁ କହିପାରିବେ ନାହିଁ। କିନ୍ତୁ ଆର ସିଷ୍ଟମଟା କ'ଣ ଅଛି ମୁଁ ଜାଣିନି। ଭାଇନା ଆସନ୍ତୁ, ଟିକେ ବତେଇଦେବେ। ମୁଁ ଠିକ୍ସେ ଜାଣିପାରୁନି ଆର ସିଷ୍ଟମଟା କ'ଣ। ମୁଁ ଆକୁ ୟୁଜ୍ କରିନି ନା, ଜାଣିନି। ଭାଇନା ଆସନ୍ତୁ ହିଁ ବତେଇଦେବେ। କିନ୍ତୁ ଏତିକି କହୁଛି ଭାଇ, thank you so much ଭାଇ। ଆଉ ଆପଣଙ୍କ ଗିଫ୍ଟଟା ତ ମୁଁ ପାଇସାରିଛି, କିନ୍ତୁ ଆର ସିଷ୍ଟମଟା କ'ଣ ମୁଁ ଜାଣିନି, ନ୍ୟୁ ନା, ମୁଁ ଜାଣିନି। ଭାଇନା ଆସିଲେ ହିଁ ବତେଇଦେବେ। କିନ୍ତୁ ଏତିକି କହୁଛି ଭାଇ, ଆପଣଙ୍କ ଗିଫ୍ଟ ମୋ ହାତରେ ପହଞ୍ଚି ଯାଇଛି। ଛୋଟ ହଉ କି ବଡ଼ ହଉ, ଗୋଟେ ଭାଇ ସ୍ନେହ ଶ୍ରଦ୍ଧାରେ ଦେଇଛନ୍ତି ମାନେ ଏଇଟା ମୋ ପାଇଁ ବହୁତ ବଡ଼ ଭାଇ। ଆଉ କିଛି ମୁଁ କହିପାରିବିନି ଖୁସିରେ। ଧନ୍ୟବାଦ ଭାଇ। ମୋ ବଡ଼ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି। ହେ ଭଗବାନ, ମୁଁ କେତେ ହୁଣ୍ଡି। ସରି ଭାଇ, ମୁଁ ଗିଫ୍ଟ ପାଇସାରିଛି। ଆଉ ଗିଫ୍ଟ ପାଇ, ଗୋଟେ ଭାଇଠାରୁ ଗିଫ୍ଟ ପାଇକିନା ଗୋଟେ ଭଉଣୀ କେତେ ଯେ ଖୁସି, ମୁଁ ମୋ ଖୁସିରୁ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। Thank you so much ଭାଇ, ମୁଁ ପାଇସାରିଛି, ଆଉ କିଛି କହିପାରୁନାହିଁ। କିନ୍ତୁ ଏ ଗିଫ୍ଟ କିଏ ଦେଇଛନ୍ତି ମୁଁ କହି ରଖୁଛି। ଏ ଗିଫ୍ଟଟା ଦେଇଛନ୍ତି ଆମର ଗ୍ରୁପ୍ର ବଡ଼ ଭାଇ ଦେଇଛନ୍ତି। ଆମ ବଡ଼ ଭାଇକୁ ସବୁ ଭାଇ ଭଉଣୀମାନେ ହିଁ ଅଲରେଡ଼ି ଜାଣିଛନ୍ତି, କିନ୍ତୁ ମୁଁ ବଡ଼ ଭାଇଙ୍କ ନାଁ ନେବିନି। ସମସ୍ତେ ଜାଣନ୍ତୁ ବଡ଼ ଭାଇ କିଏ, ଆଉ ନିଶ୍ଚିତ କମେଣ୍ଟରେ କହିବେ ସେ ବଡ଼ ଭାଇ ଜଣଙ୍କ କିଏ। ଆଉ ବଡ଼ ଭାଇ, ମୁଁ ଆପଣଙ୍କ ଗିଫ୍ଟଟା ପାଇସାରିଛି। ଯାହା ଛୋଟ ହଉ ବଡ଼ ହଉ ନା କାହିଁକି, ଗୋଟେ ଭାଇ ଯେହେତୁ ଦେଇଛନ୍ତି ଗୋଟେ ଭଉଣୀ ପାଇଁ, ସେତିକି ବହୁତ ବଡ଼ କଥା। ଆଉ କିଛି କହିପାରୁନି ଖୁସିରେ ଭାଇ। Thank you so much ଭାଇ, ଆପଣଙ୍କ ଗିଫ୍ଟ ମୁଁ ପାଇସାରିଛି। ଆଉ କିଛି କହିପାରୁନାହିଁ, ଆଉ କିଛି କହିପାରିବିନି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଥିବ, ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ ବଡ଼ ଭାଇଙ୍କର ଗିଫ୍ଟ ମୋ ହାତରେ ଆଜି। ଆଉ ବଡ଼ ଭାଇ, ମୁଁ ପାଇସାରିଛି, ଆଉ କିଛି ମୋର କହିପାରିବିନି। ଖୁସିରେ କିଛି ବି ଆଉ ପାଟିରୁ ବାହାରୁନି।
ଗୋଲୁ। ସବୁ ଭାଇ ଭଉଣୀମାନେ ଦେଖନ୍ତୁ, ଆମ ଗ୍ରୁପ୍ର ବଡ଼ ଭାଇ ହିଁ ଏଇ ଗିଫ୍ଟ କରିଛନ୍ତି ମୋ ପାଇଁ। ଏଇଟା ଷ୍ଟାଣ୍ଡଟି, ମାନେ ଯେତେ ବଡ଼ ଚାହିଁବେ ଆମେ କରିପାରିବା, କିନ୍ତୁ ଆର ସିଷ୍ଟମଟା କ'ଣ ମୁଁ ଟିକେ ଜାଣିପାରୁନି, ସେଥିପାଇଁ କନଫ୍ୟୁଜ୍ ଭିତରେ ଅଛି। ପରେ ଦେଖିବା ଆଉ ଭାଇନା ଆସିଲେ ଖୋଲିକି ଦେଖିବା। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ ଆଉ ମୋ ଭାଇ ଯେଉଁ ଗିଫ୍ଟଟା ମୋତେ ଦେଇଛନ୍ତି।